ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ମୁଁ ଶିଳ୍ପା। ଆଜି ଥିଲା ଶାମ୍ବଦଶମୀ। ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ତାପରେ ଆମର ଭୋରୁ ଭୋରୁ ପୂଜା ହେବ। ଚାଲନ୍ତୁ ଦେଖିବା। ବୋଉ ଆମର ଭୋରୁ ଭୋରୁ ପୂଜା କରିଛନ୍ତି, ସୂର୍ଯ୍ୟନାରାୟଣଙ୍କ ପୂଜା। ସକାଳୁ ଯେଉଁ ବଢ଼ା ହୁଏ, ପୂଜା ଷ୍ଟାର୍ଟ କଲେଣି। ପୂଜା ଆମର ସରିଗଲା। ତାପରେ ଆଜି ଥିଲା ସୁଦଶା ବ୍ରତ। ସକାଳୁ ସକାଳୁ ବୋଉ ଠାକୁର ପୂଜା କରିଦେଲେ। ତାପରେ ପିଠା ସବୁ ଷ୍ଟାର୍ଟ ହେଇଗଲା। ଏଇଟା ହେବ ବୁଢ଼ା ଚକୁଳି। ମୁଁ ତ ବୁଢ଼ା ଚକୁଳି ରେସିପି ଆପଣଙ୍କୁ ଦେଖାଇ ଦେଇଥିଲି। ବୁଢ଼ା ଚକୁଳି ଆମର ଫଟାଫଟ ହେଇଯିବ। ବୁଢ଼ା ଚକୁଳି ଆମର ବସେଇଦେଲି। ତାପରେ କ୍ଷୀରି, ତାପରେ ବୁଢ଼ା ବରା, ତାପରେ ଡାଲମା ଏଗୁଡ଼ା କମ୍ପ୍ଲିଟ୍ ହେଇଯାଇଛି। ତାପରେ ବୁଢ଼ା ଚକୁଳି ମୋର ମାନେ ଅଧା ଅଧା ହେଇଗଲାଣି। ବୁଢ଼ା ଚକୁଳି ମୋର କମ୍ପ୍ଲିଟ୍ ହେଇଗଲା। ତାପରେ ବୋଉ ଠାକୁର ପୂଜା କରିଥିଲେ। ଚାଲନ୍ତୁ ଦେଖିବା ଠାକୁର ଘର କେମିତି ଦେଖାଯାଉଛି। ଆଜି ଥିଲା ସୁଦଶା ବ୍ରତ। ସୁଦଶା ବ୍ରତ ପୂଜା ସରିଗଲାଣି। ଦେଖିବା ଠାକୁରଙ୍କୁ। ଆମର ଠାକୁର ପୂଜା କମ୍ପ୍ଲିଟ୍ ହେଇଗଲାଣି। ଆଉ ଚିତା ହରିକା ପଡ଼ିଥିଲା। ତାପରେ ଖରାବେଳେ ପୁରା ପ୍ରିପାରେସନ୍ ସରିକି ଖରାବେଳ ପୂଜାଟା, ଖରାବେଳେ ଆମ ପୂଜା ଷ୍ଟାର୍ଟ ହେଉଛି। ଖରାବେଳେ ପୂଜା ସରିଗଲାଣି। ସେଠି ଗୋଟେ କୁକୁର ବସିଛି ଖାଇବ ବୋଲି। ତାପରେ ମୋ ସ୍ୱାମୀ ଏଠି ଘରେ ଘରେ ପୁରା ଶୋଇପଡ଼ିଛନ୍ତି ନିଦ୍ରାରେ। ମୋତେ ଜୋର ଶୀତ। ଆମର ସବୁ କାମ କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ଶୋଇବାକୁ ଚାଲିଲୁ। Good night. ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣ ନିଶ୍ଚିନ୍ତ କରିବେ।